ଭଳିଆ କିଛି କହୁନାହିଁ। ମୁଁ ଆଗରୁ ଯେନା ତୋ ସାଙ୍ଗରେ ପାଟି ନଗଉଥିନି, କୋଳି ନଗଉଥିନି, ଝଗଡ଼ା କରୁଥିନି, ମୁଁ ତ ଏବେ କିଛି କରୁନି ନା କିଛି କହୁଛି କି ତୋତେ? କିଛି କହୁନି। ତୋର କାମ କର, କାମ ନ କର, ମୁଁ କିଛି କହୁନି। ମୋର ଯେତିକି କାମ ମୁଁ କରୁଛୁ, ତୋର ଯେତିକି କାମ ତୁ କରୁଛୁ। ଏଇଖିଣା ତୁ ତାଙ୍କୁ ଶିଖେଇକି କିସ କହୁଛୁ ପଳେଇ ଯିବୁ ବୋଲି ବାହାରକୁ? ମୁଁ କିସ କରିବି?
କିସ ଗଜର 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 କିସ ହଉଛି କିସ?
ତମେ ନିଜେ ଚିନ୍ତା କରିକି କୁହ। ତମେ ଯୋଉ ତାକୁ ନେଇକି ପଳେଇ ଯିବ, ମୁଁ କିସ କରିବି?
କିସ ଚିନ୍ତା କରିବି? ବଳେ ତୋର କିସ ହେଲା? ତୋର ଅସୁବିଧା କିସ ହଉଛି ମତେ କହନି।
ଅସୁବିଧାଟା କିସ ହଉଛି ମାନେ?
ଅସୁବିଧା କିସ ହଉଛି ତୋର?
କିସ ଅସୁବିଧା ତମେ ଜାଣିନ କି?
ଅସୁବିଧା କିସ ହଉଛି ହେଁ?
ଆମେ ଚଳିବା କେମିତି, ଖାଇବା କେମିତି, ରହିବା କେମିତି?
ବେକାର କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ।
ବେକାରିଆ କଥାବାର୍ତ୍ତା? କିସ ବେକାର?
ଫାଲତୁ କଥା। ଫାଲତୁ କଥାବାର୍ତ୍ତା କରୁଛୁ।
ସେ କିସ କହିଦେଲା, ତମେ ତାକୁ ନେଇକି ପଳେଇ ଯିବ?
ତୁ ସେ ଯାହା କହୁ, ତାର ବାହାରେ ରହିଲା, ତୋର ଅସୁବିଧା କିଛି ହଉଛି? ତାର ବାହାରେ ରହୁ, ତାର ତାର ବସିବ ଖାଇବ, ସେ ଖଟିବ, ତାର ବସିବ ଖାଇବ, ତୋର ଅସୁବିଧା କିଛି ହଉଛି କି?
ତାର ବାଇରେ ମୋର କିଛି ଅସୁବିଧା ହଉନି।
ଅସୁବିଧା କିଛି ନାହିଁ। ପୁରା ପୁରା କଥାବାର୍ତ୍ତା ମୋର ଗନି ନ ଗନି ମୋ କଥା ବୁଝତେ ହବନି ହେଲା।
ତମେ କାହିଁକି ଯିବ ତା ସାଙ୍ଗରେ? ତମେ କଣ ପାଇଁ ଯିବ?
ଗୋଟେ ଚଲେଇଛ ଗୋଟେ ସକାଳ ପୂର୍ବେ।
ସକାଳ ପୂର୍ବ ତମେ କି ତାକୁ ନେଇକି ଯିବ, ଯାଇକି ସିଆଡେ ରହିବ, ତାର ଆମେ ମା ଛୁଆ କିସ ଖାଇବା?
ଆଉ? ହେଲା କିଛି, ହେଲା କିଛି, କିଛି ଥରେ ହାତ ତାକୁ କିଏ ବୁଝିବ?
କିସ ଖାଇବା? କେମିତି ଚଳିବା ଆମେ?
କିସ ଖାଇବ କିସ ହାତ ତମେ ଛାନିଆ କାହିଁ ହଉଛ? କାହିଁ ଛାନିଆ ହଉଛ? ଜଣେ ତାର ଚାହିଁଛି ରହିବନି, ତା ନର ତାର ବାହାରେ ରହୁ।
ସିଏ ତାହେଲେ ଚାହୁଁଛି ଯେବେ ରହିବନି, ତାହେଲେ ମୁଁ ଚାହୁଁଛି ମୁଁ ରହିବିନି, ମତେ ନେଇକି ବାହାରେ ରଖ।
କାହିଁକି? କାହିଁ?
ପୁଣି
ଭାଇ ଗଛ ଲଗେଇଛି, ଇନକମ୍ କରୁଛି ତ ଗଛ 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 ପଇସା ଇନକମ୍ କରୁଛି, ଆଣିକି ଢାଳିଦେମି ଆଉ।
ତାକୁ ଯେବେ
ଅଧା ବେକାର କଥାବାର୍ତ୍ତା ନାଇଁ, ଯାଅ ହେଲା। ମୁଁ ମୁଁ ପୁରା ପୁରା ଫାଇନାଲ ମାନେ ସେ ଯିବ ହେଲା, କିଛି ଭାବିବାର ନାହିଁ।
ବେକାର କଥାବାର୍ତ୍ତା।
ଫାଇନାଲ ମାନେ ଫାଇନାଲ, ତାର ଯେଇଠି ରହୁ ଯାହା କରୁ।
ତାହେଲେ
କିଛି ଶୁଣି ହବନି, କିଛି କହିହବନି।
ସିଏ ଯେବେ ନା, ନା, ମୁଁ ଏତେ ଯୁକ୍ତି କରିବାକୁ ଚାହୁଁନି।
କିଛି କହିହବନି। କିଛି ଅଧିକା କଥା ଅଧିକା ତମ କଥା ମୁଁ ଶୁଣିବାର କିଛି ନାହିଁ, ମୁଁ ଚାଲିନି ହେଲା। ତମର ଯାହା କରୁଛ କର।
ନା ସେ ଘୁରେଇକି ପେଇ ଦେଇଛି, ତମେ ଶୁଣିବ କଣ ପାଇଁ ମୋ କଥା? ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ କ'ଣ କହିବି, ବାବୁ ସକାଳୁ ସକାଳୁ ପଖାଳ ଖାଇସାରିଲେଣି। ଗଗୁଆ ଭାଜି ଦେଇଥିନି, ଗଗୁଆ, ବିଲାତି, କୁଟା ତେନ୍ତୁଳି, ପିଆଜ, ତେଲ ଆଉ ଗୋଟେ କଞ୍ଚା ଲଙ୍କା ଦଳି ଦେନି ଯେମିତି ବାବୁ ତ ପଖାଳ ପୁରା ଉଠେଇଦେଲେ ଆଉ କଂସେ ପଖାଳ ପୁରା ଖାଇଦେଲେ, ରେଡ଼ି ହେଇଗଲେ ବାବୁ। ଦେଖିପାରୁଥିବେ କେନକ ଏବେ ଯିବେ ଦୋକାନ, ଆଉ ସେଥିପାଇଁ ବାବୁ ଆମର ପୁରା ରେଡ଼ି, ପୁଣି ବାଇକ୍ରେ ଯାଉଛନ୍ତି ଏଉଠୁ ପୁଣି ମାନେ ଟିକିଏ ବାଟ ବାଇକ୍ରେ ବାବୁ ଆମର ଯାଉଛନ୍ତି।
ତମେ ଦିଅ।
ଫୁଲ୍ ବାବୁ ତ।
ଛକକୁ ଯିବା ପାଇଁ ପଡ଼ିବ ତ ନିହାତି ବାଇକ୍ ନେବା ପାଇଁ ପଡ଼ିବ କି ନାହିଁ?
ହଁ।
ଚାଲି ଚାଲି ଯିବା ପାଇଁ ପଡ଼ିବ।
ହଁ, ଜମ୍ ପୁରା ଆମ ବାବୁ ପୁରା କୁଡ଼ି।
କୋଡ଼ି ରୋଗ ଜଣା ପଡୁଛି କି ଆପଣ?
ପୁରା କୁଡ଼ି, ମାନେ ସେ ଚାଲିକି ଯିବାକୁ।
କାମ ଆପଣମାନଙ୍କୁ ଦେଖାଉଛି, ମାନେ ମୋର ନୀତିଦିନ କ'ଣ କାମ, ମୁଁ କ'ଣ କରୁଛି କ'ଣ ନାହିଁ, ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଦେଇଛି। ତାର କୁଡ଼ି ହେଲେ କି ଏଇଠି? କୋଉଠି କୁଡ଼ି ହେଲେ?
ମୁଁ ବେଶୀ କାମ କରୁଛି, ବାବୁ କମ୍ କାମ କରୁଛନ୍ତି। ଜମା ବି ମାନୁନାହାନ୍ତି ସିଏ, ଜମା ବି ମାନୁନାହାନ୍ତି। କହିବେ ମୁଁ ବେଶୀ କରୁଛି, ତମେ କିଛି କରୁନ, ଘରେ ଖାଲି ଖାଉଛ, ରାନ୍ଧୁଛ, ଶୋଉଛ।
ଆଉ ଦିଅ ଦିଅ, ଢେର କହିଲେଣି, ଦିଅ।
ନାଇଁ, ମୁଁ ଦେବିନି। ସତ କଥା କହିଲା ବେଳକୁ ଦିଅ।
ମାନେ ସକାଳୁ ସକାଳୁ ମାନେ ବହୁତ କଥା କହିସାରିଲେଣି।
ସକାଳୁ ସକାଳୁ ସତ କଥା କହିଲା ବେଳକୁ ବାବୁଙ୍କର କିସ ହେଇଯାଉଛି, ମତେ ଦେଇଦିଅ।
ନା, ମାନେ ବିରକ୍ତ କରିଦେଉଛନ୍ତି ସକାଳୁ ସକାଳୁ। ମୁଁ ପୁରା ବାହାରି ସାରିଛି।
ବ୍ୟାଗଟାର କ'ଣ ରଖିଛ?
ଦୋକାନ। ଏଥିରେ ଫୁଲ ଅଛି।
ଫୁଲ। ଆଉ ଇଏ କ'ଣ? ଇଏ ଗାଡ଼ିରେ ଏଟା କି ପାର୍ଟସ?
ଏଟା ଅଛି ଫିଲ୍ଟରଟା।
ଓହୋ।
ମାନେ ତାଙ୍କୁ କହିବା ପାଇଁ ପଡୁଛି ଏ ଗାଡ଼ିର ଏଟା କ'ଣ, ସେଟା କ'ଣ, ସେଟା କ'ଣ।
ଆମେ କ'ଣ ଜାଣିଛେ କି? ତମେ ମିସ୍ତ୍ରୀ ଲୋକ ନା, ତମେ ଜାଣିଥିବ।
ବାହାରି ଗଲି ଏବେ ସକାଳୁ ସକାଳୁ, ଆପଣମାନେ ଦେଖିପାରୁଥିବେ।
ଆଉ ଗାଡ଼ି ପଛପଟର ଟାୟାର।
ଗାଡ଼ି ପଛପଟେ ଟାୟାର ଗୋଟେ ଅଛି, ଲଗେଇତେ ଯିବି ଆଜି। ସେ ଜଣଙ୍କର କାଲି ସେ ଭାଇ ଫୋନ୍ କରିଥିଲେ ଯେ ଭାଇ ଆଉ ଟାୟାରଟା ନଷ୍ଟ ହେଇଯାଇଛି, ମେଳା ଆଗକୁ ଆସୁଛି ତ ନେଇକି ଆସିବ, ସେଥିପାଇଁ ମୁଁ ନେଇକି ବି ଯାଉଛି ଗୋଟେ। ଆଉ ମ୍ୟାଡ଼ାମ୍ ତ ଆପଣମାନଙ୍କୁ ସକାଳୁ ସକାଳୁ ସବୁ କହିଦେଲେ, ମୁଁ ଆଉ କ'ଣ କହିବି? ଆଉ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଆଉ ଦେଖିଲନି?
ନା, ଏ ବର୍ଷ ମାଛ ସୁଧ ନାହିଁ।
ଆରଥର ତ ଢେର ମାଗୁର ପାଇଥିଲ।
ଛଅଟା ନାଇଁ ମାଗୁର।
ଅଣ୍ଡାଳ ସାରିଲଣି ନା?
ମୁଁ ଅଣ୍ଡାଳି ସାରିଲିଣି।
ଅଣ୍ଡାଳ ସାରିଲଣି, ନଟି ଫଟି ସବୁ କାଟିଦେଇକି।
ଆରଥର ଯେନା ବର୍ଷାଟା ବୁଡ଼ିଗଲା, ସେ ମାଛ ଉଠି ଆସିକି ରହିଗଲେ। ଏ ବର୍ଷ ଆଉ ମେଘ ବର୍ଷାଟା ବୁଡ଼େଇନି।
ମୁଁ କହିଲି ଖାଲରେ ଥିବ ମାଛ।
ନା, ଏ ବର୍ଷ ଗୋଟେ ମାଛ ନାହାନ୍ତି।
ମୁଁ କାଲ ଦେଖିଥିନି, ଆଜି ଦେଖ ତମ ଅଣ୍ଡାଳ ସାରିଲଣି ଆସିକି।
ଅଣ୍ଡାଳିକି ସେତିକି ବାଲି ଖୋଲିଦେନି ଯେମିତି ସେତିକି ପାଣି ହେଇଯାଇଛି।
ପାଣି ସ୍ତରଟା ନା ଶାଗ ପୁରା କାଲି କରିଥିଲ ଶାଗ, ଫେର କିସ ହବ ଆଜି?
ନା, କାଲି କେଇଠି କରିଥିନି, ଆର ଗୁରୁବାର କରିଥିନି।
ସେଣ୍ଟ ନା ପଡ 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 କରି ଖାଏ।
ନା, ଆକୁ କାଟିଦେଲେ ନା ଇଏ ଛେନ ଛେନିଆ ହେଇଯିବ। ତାକୁ ପୁରା ଆଜି ତାକୁ ପୁରା କାଟିଦେଇ ଗାଈ କତିରେ ଦେଇଦେଲି, ଦେଇଦେଲେ ସେ ପୁଣି ନୂଆ ଯେଉଁ କୁଆଁ ଖୋଲିବ, ବଢ଼ିଆ ସୁନ୍ଦର ନରମ ହେବ। ଏତେ ସୁନ୍ଦର କରିଛି ଭାତ ଉଡ଼ିବ ଟୁନା।
ଦେଇଛି, ଦେଇକି।
କମ୍ ପକେଇଥାନ୍ତ ପିତା।
କମ ପିତା ଦେଇଛି। ଖୁଡ଼ିକି ଟିକେ ଦେମି।
ଛୋଟ ଛୁଆ ଜରା ନା ସକାଳୁ ସକାଳୁ ସେଇ ଷ୍ଟାଇଲ, ପୁରା ସେଇ ଷ୍ଟାଇଲ ହେଇଛି।
ଖାଇବା ଜିନିଷ ଏଇରକମ କହୁଛି।
ପୁରା।
ମୁଁ ଗନି।
ନେଲା ନେଲା ନେଲା, ତରକାରୀ ଟିକେ ନେଲା।
ଏଟା କିସ ମଟର?
ଘୁଗୁନି, ପୁରା ଦୋକାନ ଘୁଗୁନି ଆଉ।
ଯିବା ନା ବାରଣିକି ନେଇକି ଯିବା।
ହଁ।
ହଁ, ବଢିଆ ହବ।
ଚଚଡ଼ା।
ଆଉ କିଛି ଚିଙ୍ଗିଡ଼ି ଦେ ତାହେଲେ ଖାଇବାରେ ବାପକୁ ଆସେ।
ଖଟା ଚିଙ୍ଗିଡ଼ି ସେ ଗୋଗ ଫେର ଚିଙ୍ଗିଡ଼ି କରୁଛ, ଚିଙ୍ଗିଡ଼ିଟାକୁ ଫେର ଖଟା ପାଣି କରୁଛ। କାଲନା ପନ୍ଦର କରିଥିଲ ପୁରା ଇଏ ଦଳିକି ପୁରା ଚଡ଼ଚଡ଼ି ନେଇକି କରିଥିଲ।
ବୋଇତାଳୁ ବିଲାତି ଖଟା।
ଖଟା ତ ନାହିଁ, ପାଗଳ ହେଇଗଲେଣି, ଖଟା ନାଇଁ କି?
ଗଲା ଭୋକ।
କିସ ହେଲା? କେଠି ଯିବି? କୁକୁଡ଼ା ଖେଳେଇମି? କିଏ ଖାଇବ? ମାମା ଖାଇବ। ମୁଁ ଯିମି ଖେଳେତେ। ମାମା କହିଦେବୁ ଯା, ବାବା କହିଲା ତୁ ଖେଳେଦେ ପକା। ମାମା ମାମା, ଚାଲା ଯା, ମୁଁ ଯିମିନି, ଯା କହିଦେବୁ ଯା ମାମାକୁ, ବାବା ମନା କଲା ଆସିବେନି, ତୁ ଖେଳେଦେ କହିଦେବୁ। ମାନେ ଆଉ ଲେଟ୍ ନାହିଁ। ଛୁଆର ଫିଙ୍ଗର ପ୍ରିଣ୍ଟ ତୋର ନେଇଥିଲା ଛୁଆ ଆଡ଼ର ଅର୍ଡ଼ର। ହଁ, ଏଠି କାହିଁ ଫିଙ୍ଗର ପ୍ରିଣ୍ଟ ନେଲାନି?
ହାତ ଭରି ସଫା ହେଇଥିଲା ନା ଝାଳ ହେଇଥିଲା?
ହାତ ସଫା କରୁଥିଲ ନା?
ବାଲି ମାଲି ହେଇକି ଯାଇଥିଲା। ବାଲି ହେନେ ଯିବ ତ।
ମାମା ତ ନାଇଁ, ପକୋଡ଼ା କରିଦେବ, ଆଉ କିଛି ହେବନି। ତୋର ଟିଫିନ୍ ହେଇଯିବ ସକାଳୁ ସକାଳୁ ଆଉ।
ତାକୁ କିଏ ଦିଏ?
କେଳେଇକି ଘିନି ଆସିଲେ ଏଠୁ ହେଇଥାନ୍ତା। ମୋ ଟାଇମ୍ ହେଲାଣି, ମୁଁ ସେଇଟା ଖାଲି ଦେଇଦିଅ, ଖାଲି ତା କାମ ଗୁଛେଇ ଦିଅ, ମୁଁ ନେଇଯାଇ ସେଠି ଘର ପାଖରେ କେଳେଇଦେବି। କଦଳୀ ପତ୍ର।
କଦଳୀ ପତ୍ର କ'ଣ ହବ? କଦଳୀ ପତ୍ର କ'ଣ ହବ?
ଭାତ ବାଢ଼ିବ କଦଳୀ ପତ୍ରର।
କଦଳୀ ପତ୍ରରେ ଖାଇବ।
ହୁଁ, ମାଂସ କଦଳୀ ପତ୍ର ଭାତ ଖାଇନେ ଟିକେ ତା ଅଲଗା ଗୋଟେ ଟେଷ୍ଟ ବାହାରିବ। ଦେଖିଦିଅନ୍ତୁ, ଏକ ଧ୍ୟାନ ହେଇକି ପୁରା ଗୋଟେ ଲକ୍ଷ୍ୟ ସେଇଠିକି, ମାନେ ପାଟି ବି ଚାକଲ ଚାକଲ ଆରମ୍ଭ ହେଇଗଲାଣି।
ମୁଁ କିନ୍ତୁ ରାନ୍ଧୁ ରାନ୍ଧୁ ଖାଇଦଉଛି ନା, ସେ ପାଟି ଚାକଲ।
ଚାକଲ ଚାକଲ ମାନେ ଆପଣ ଦେଖିପାରୁଥିବେ, ପୁରା ଗୋଟେ ଲକ୍ଷ୍ୟ, ମାନେ ଲକ୍ଷ୍ୟ ଏପଟ ସେପଟ ହେଉନି।
ଚିକେନଟା ଏଇଖିନା ସାଙ୍ଗେ ସାଙ୍ଗେ ଢାଳିନି, ମୁଁ ସାଙ୍ଗେ ସାଙ୍ଗେ ଖାଇଦେନି ଚିକେନଟାକୁ, ପାକଲ ପାକଲ କରୁଛି।
ପାଟିରେ ପୁରା ଇଏ ନାଳ ଗଲାଣି।
ନାଳ ତମେ ପୋଛିଦବ ମୋର ଗଡୁଛି ବୋଲି।
ନା, ଖଟା ଖାଇନେ ଜଣେ ଖାଉଥିବ, ଆଉ ଜଣଙ୍କର ପାଟିରୁ ଚାକଲ ଚାକଲ ହେଉଥିବ।
ମୋର ବେଶୀ ଗଡ଼ି ପଡ଼େ, ଯିଏ ଖଟା ଖାଇବେ ମୁଁ ଶୋଇପାରିବିନି।
ମୋର ବି ସେରକମ ହୁଏ। ଏଇଟା କୋବି ଘାଣ୍ଟ ଦେଖାଯାଉଛି।
ଏ ମୋର କୋବି ଘାଣ୍ଟଟା।
ଏଇଟା ଥାଉ, ଆଉ ବେଶୀ ଇଏ କରନି। ନା, ଏଇଟା ଥାଉ, ଭଲ ଲାଗିବ ଖାଇତେ।
କଷିନି ତ।
ହଁ, ସେଇଟା କଷିକି କାଟିଦିଅ, ପାଣି ଫାଣି କିଛି ଦିଅନି, ଭଲ ଟେଷ୍ଟ ପୁରା ଆସିବ। ପପେୟା ପକେଇନ ତା? ପପେୟା ନା ପକେଇନ?
କିଛି କିଛି ପପେୟା ଆଳୁ କିଛି ଦିଆହେଇନି, ସବୁ କିଛି।
ପପେୟା ସିନା ପକେଇ ଦିଅନ୍ତ ଗୋଟେ, ଭଲ ହେଇଥାନ୍ତା।
ପପେୟା ତମେ ସିନା କହୁଛ ଖାଇବ ବୋଲି, ଛୁଆଟା ଖାଇବନି।
ପପେୟା ପକେଇ ରାନ୍ଧିବ ମାଂସର ମାନେ କେତେ ଟେଷ୍ଟ ଲାଗିବ।
ମଟନର ପପେୟା ପକେଇଲେ।
ମଟନ୍ ବି ଲାଗିବ, ଚିକେନ୍ ବି ଲାଗିବ, ଯେଉଁଥିରେ ବି ପପେୟା ପକାଅ ମାଂସର, ସେଟା ଟେଷ୍ଟ ଅଲଗା ଆସିବ।
ମତେ ପପେୟା ଭଲ ଲାଗେନା।
ଖଣ୍ଡେ ଦିଅନ୍ତୁ ଦେଖିବା, କାଢ଼ିକି କେମିତି ଲାଗୁଛି ଦେଖିବା।
ଏଇ ନାହିଁ।
ଖଣ୍ଡେ ଦିଅ, ଟେଷ୍ଟ କରିବା। ତାଟିଆରେ ଦିଅ।
ତାଟିଆରେ ପାଣି ଅଛି, ପାଣି ଅଛି।
ତାଟିଆରେ।
ରାନ୍ଧୁଛି ତ ତମେ ଖାଇବ ବୋଲି, ଛାନିଆ।
ଏଥିରେ ଖଣ୍ଡେ ପକାଅ, ଦେଖିବା, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି ଟେଷ୍ଟ।
ଲୁଣ ହେଇଛି କି ନାହିଁ?
ହୁଁ।
ତ ତା କଲିଜା ନିଏ।
ନା, ସେଟା ଦିଅନି, ଜଣା ପଡ଼ିଯିବ ଟେଷ୍ଟ ହେଇଛି କି।
ପାଣି ତାଟିଆଟାରେ ପାଣି ଅଛି।
କାଇଁ, ନା, ନାଇଁ, ଆଉ ଛାଟିଦେନି ପରା ସବୁ। ତମ ନାଇଁ ଆଣିବି ଗୋଟେ ତାଟିଆ।
ନା, ମୋର କିଛି ଦରକାର ନାହିଁ।
ଏଇଟା ତମ ଚିଲି ଚିକେନ?
ଏଟା ଚିଲି ନୁହଁ, ଏଟା କଷା ହଉଛି।
ମୋତେ ଛୁଆ କହିଲା, ବାବା, ମାମା ପୁରା ଚିଲି କରିସାରିଲାଣି।
ସେ ଛାନିଆ।
ସେ ପୁରା ଛାନିଆ।
ଛାନିଆ ପୁରା ଚିଲି।
ମୁଁ ଚିଲି ଏତେ ଶୀଘ୍ର କ'ଣ ମାମା ଚିଲି କରିଦେଲା?
ନା, ମୁଁ ସନ୍ଧ୍ୟାବେଳକୁ କରିମି, ଏବେ କରିମି।
ସେ ନାଲା ନାଲା ଦେଖାଯାଉଛି। ହଉ, ସେ ଭାବିଛି।
ନା, ସେ ଆସିକି ମୋତେ ପଚାରୁଥିଲା, କହିଲା, ମାମା ଚିଲି କରିସାରିଲୁ ନା? ମାନେ ହଁ, ପୁରା ରେଡି।
ହଁ, ସେଇଥିପାଇଁ ଯାଇ ମୋତେ ଯାଇ କହୁଛି ଆଉ, କହୁଛି ମାମା ପୁରା ରେଡ଼ି ହେଇଗଲାଣି, ଚିଲି ପୁରା କରିସାରିଲାଣି, ଆଉ ପୁରା ନାଲା ନାଲା ଦେଖାଯାଉଛି। ଆଉ ମୁଁ ସଙ୍ଗେ ସଙ୍ଗେ କ'ଣ ଚିଲି କରିଦେଲା? ଡାକି ଡାକିଦିଅ, ଡାକିଦିଅ, ତାଟିଆ ଦେଖେଇଦେବୁ, ତାଟିଆ ଦେଖେଇଦେବୁ। ରେ ଛୁଆ, ତାଟିଆ।
ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମନେ କରିକି କରିବେ। ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ ବି ଦେଖୁନାହାନ୍ତି। କ'ଣ ଭଲ ଲାଗୁନାହିଁ କି ଭିଡ଼ିଓ? ଯେବେ ଭଲ ନ ଲାଗୁଛି ଭିଡ଼ିଓ, ତାହେଲେ ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ଆଉ ଭିଡ଼ିଓ ଭଲ କରିବା ପାଇଁ ମୁଁ ଚେଷ୍ଟା କରିବି, କଥା ଦେଉଛି। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।